ବା ଆମର CDPO ମହୋଦୟା, ଉପସ୍ଥିତ ଥିବା ଆମର ପୋଷଣ ବିସି ଦିଦି, ତାପରେ ଉପସ୍ଥିତ ଥିବା ଆମର ଅଙ୍ଗନବାଡ଼ି ସମସ୍ତ ୱାର୍ଡ଼ ଅଙ୍ଗନବାଡ଼ି ଦିଦିମାନେ, ଆଉ ଉପସ୍ଥିତ ଥିବା ଆମର ୱାର୍ଡ଼ ମୋର ଭଉଣୀ, ଆଉ ମୋର ସମସ୍ତେ ଉପସ୍ଥିତ ଥିବା ଆମର କିଶୋରୀ କୁନି କୁନି ଝିଅମାନେ। ଆମର ଆଜି ପ୍ରୋଗ୍ରାମ ଥିଲା କ'ଣ ମାନେ କିଶୋରୀ ମେଳା। ଆମର ଏଇ କିଶୋରୀ ମେଳାରେ ମାନେ କେଉଁ ପିଲା କ'ଣ ଆମର ପ୍ରତିଯୋଗିତା କରିକି ତାଙ୍କର ଲୁକାୟିତ ହେଇଥିବା, ମାନେ ଧର ଗୋଟେ ଗୀତ କି ଡ୍ୟାନ୍ସ କରୁଛି, ତାର ସବୁ ଲୁକାୟିତ ହେଇକି ଜିନିଷଟା ରହୁଛି, ସେଇଟା କେମିତି ଆମେ ପ୍ରତିଭାଟାକୁ ଆଗକୁ ଆଣିବା, ସେଥିଲାଗି ଆମର ହେଉଛି ଏ ପ୍ରୋଗ୍ରାମ। ଆମେ ସେ ପ୍ରୋଗ୍ରାମଟା କଲୁ। ତା ଭିତରେ ଆମ ପିଲାମାନେ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କଲେ, ପୁଞ୍ଚି କଲେ, ରଙ୍ଗୋଲି କରିଛନ୍ତି, ବହୁତ ଖୁସି ସମସ୍ତେ। ମୁଁ ଯେତିକି ଜାଣିବାରେ ଆମ CDPO madam ବହୁତ ଖୁସି ଅଛନ୍ତି। ତାପରେ ଆମେ ଏତକ କଲୁ। ତାପରେ ମୁଁ ଏତିକି କହି ରହୁଛି, ଆମେ CDPO madam କହିବେ।
ଆମର ସୁପରଭାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଏଇଠି ଗୋଟେ କିଶୋରୀ ମେଳା ଗାଲୁଆ ସେକ୍ଟରରେ ଅର୍ଗାନାଇଜ କରିଥିବାରୁ। ବର୍ତ୍ତମାନ ଉପସ୍ଥିତ ଥିବା ଆମର ୱାର୍ଡ଼ ମେମ୍ବର ମହୋଦୟା, ଆମର ଅଞ୍ଚଳ ପରିଦର୍ଶିକା ଏବଂ ଉପସ୍ଥିତ ଥିବା ପୋଷଣ ବିସି, ସମସ୍ତ ଏଇ ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଏବଂ ଉପସ୍ଥିତ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଆଜିର କିଶୋରୀ ଝିଅମାନେ, ଏ ସମସ୍ତଙ୍କୁ ମୁଁ ଆମର ବାଣପୁର ICDS ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ପ୍ରଥମ କିଶୋରୀ ମେଳା, ଯେଉଁଠିକି ଏଇ 25-26 ମସିହାର ପ୍ରଥମ କିଶୋରୀ ମେଳାରେ ଏଇଠି ଏଇ କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନ୍ତର୍ଗତ ଏଇ କାର୍ଯ୍ୟକ୍ରମ। ଏଥିରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ହିମୋଗ୍ଲୋବିନ୍ ଆଉ ବଡି ମାସ୍ ଇଣ୍ଡେକ୍ସ, ଏଠି BMI test ହେବ, ANMଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ଆମେ ଆମର ଯେଉଁ ପ୍ରତ୍ୟେକ ଶନିବାର ଦିନ ଆଦ୍ବିକା କାର୍ଯ୍ୟକ୍ରମ ହେଉଛି, ସେଇଠି ଆମେ କାଉନସିଲିଂ କରିବା। ଏଇଟା ହେଉଛି ଆମର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ମୋର ଅନୁରୋଧ ରହିଲା, ସମସ୍ତ ଯେଉଁ 10ରୁ 19 ବର୍ଷ ଯେଉଁ ଆଦ୍ବିକାର କିଶୋରୀ ବାଳିକାମାନେ ଅଛନ୍ତି, ସେମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତ୍ୟେକ ଶନିବାର ଦିନ ଆସିବେ ଏବଂ ସେଇଠି IFA tablet ଖାଇବେ। ତାପରେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯୋଜନାରେ ଆମର ଗଭର୍ଣ୍ଣମେଣ୍ଟରୁ ଆସିଛି ଅଣ୍ଡା ହେଲା, ଯେଉଁ ଅଣ୍ଡା 2ଟା ଖାଇବେ ଆଉ 2ଟା ଘରକୁ ନେବେ, ସେଇ ବ୍ୟବସ୍ଥା କରିବେ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଣ୍ଡରରେ ଯେଉଁ ଆସୁଛି, 1 ତାରିଖରେ ସେମାନେ ଯାହା ଗଭର୍ଣ୍ଣମେଣ୍ଟରେ ଆସୁଛି, କ'ଣ କ'ଣ ପାଉଛନ୍ତି, ମୁଢ଼ି, ତାପରେ ଚଣା, ଏତିକି ଏତିକି ଜିନିଷ ହେଲା। ଏଇଟା ନିହାତି ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ ଥରେ ମିଳିବ, ଏଇଟାକୁ ନିହାତି ଖାଇବେ। ଆଉ ଆମର ଘରେ ଯାହା ଯାହା ରୋଷେଇ ହେଉଛି, ସେଇଟାକୁ ଖାଇଲେ ଆମର ଦେହଟା ସୁସ୍ଥ ରହିବ, ଆମେ ଭବିଷ୍ୟତରେ ଆନେମିଆ ହେବନି, ଯେଉଁଟାକି ରକ୍ତହୀନତା। ଏଇ ଯେଉଁ ମୂଳ ଲକ୍ଷ୍ୟ ହେଲା, ଏଇ ଯେଉଁ ସମୟରେ ପ୍ରତ୍ୟେକ କିଶୋରୀ ବାଳିକା ମାନେ ସେମାନଙ୍କର ପିରିୟଡ଼ ହେଉଛି ହେଲା, ଯାହାଦ୍ୱାରା କି ରକ୍ତ କ୍ଷୟ ହେଉଛି। ସେଇ ରକ୍ତକୁ କ୍ଷୟ ହେଲା ପରେ ଆମେ ଏଇ ଖାଦ୍ୟ ଖାଇବା ଦ୍ୱାରା ସେଇ ରକ୍ତଟା କ'ଣ ଯାହାକି ଆମ ବାଲାନ୍ସ ହେଇକି ରହିବ, ଆମ ବଡିକୁ ଯେତିକି ରକ୍ତ ଦରକାର ସେତିକି ବାଲାନ୍ସ ହେଇକି ରହିବ। ସେଥିପାଇଁ ଏଇଟା ହେଉଛି ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସବୁ ଝିଅମାନେ ନିହାତି ପ୍ରତ୍ୟେକ ଥିମ୍ ଅନୁସାରେ ସେମାନେ କିଛି ଶିଖିବେ। ଆଉ ଗୋଟେ କାର୍ଯ୍ୟକ୍ରମ ହେଲା ଯେଉଁଟାକି ତଥ୍ୟ ଆପ୍ ଗୋଟେ ଅଛି। ସେଇ ତଥ୍ୟ ଆପ୍ରେ ଯେଉଁମାନଙ୍କୁ 15 ବର୍ଷରୁ 19 ବର୍ଷର ପିଲାମାନଙ୍କୁ ଆମର ସେ ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନ୍ତର୍ଗତ ସେମାନଙ୍କୁ ଇନକ୍ଲୁଡ କରାହେଉଛି। ଆଉ ସେମାନଙ୍କଠୁ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଏତିକି ଆଣିକି ଆମେ ସେଇ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରୁଛୁ। ବର୍ତ୍ତମାନ ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବା ଯେ ଭବିଷ୍ୟତରେ ସେମାନେ କେମିତି ବାଲ୍ୟ ବିବାହ କରିବେ ନାହିଁ। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। କାହିଁକି ନା ଏଇ ସମୟରେ ସେମାନେ ବିଭିନ୍ନ ପ୍ରକାର କ'ଣ ବିପଥଗାମୀ ହେଇଯାଆନ୍ତି। ଆମେ ସେମାନଙ୍କୁ କଣ୍ଟ୍ରୋଲ କରିକି ସେମାନେ କେମିତି ଶିକ୍ଷା କରିବେ, ଭଲ ଶିକ୍ଷା କରିବେ। ତାପରେ ଏଇ ସମୟରେ ହିଁ ସେମାନଙ୍କୁ ସେଲ୍ଫ ଡିଫେନ୍ସ ଏଇଗୁଡ଼ାକ ବି ଟ୍ରେନିଂ ଦିଆହେଉଛି। ବର୍ତ୍ତମାନ ଯେଉଁମାନେ ବି କିଶୋରୀ ବାଳିକା ମାନେ ଯେଉଁମାନେ ଟିକେ କମ୍ପ୍ୟୁଟରରେ ଜାଣିଛନ୍ତି, ତାଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଉଛି। ତାପରେ ଆସିଲା ଯେଉଁମାନେ ବାଲ୍ୟ ବିବାହ ହେଇଯିବେ କି ଘରର ମାନେ କମ୍, ମାନେ ଟିକେ ଗରିବ ପରିବାରରେ ହେଇଥିବେ, ସେମାନଙ୍କୁ ସରକାରଙ୍କ ଯୋଜନାରେ ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବି ସେମାନଙ୍କୁ ସାମିଲ କରାଯିବ ଆଉ ସେମାନଙ୍କୁ ବିବାହ ବି କରାଯିବାର ବ୍ୟବସ୍ଥା ଅଛି। କାରଣ ସମସ୍ତେ ହେଉଛନ୍ତି ଏଇ ଆମର ଏତିକି ଓଡ଼ିଶା ହେଉଛି ଗୋଟେ ଗରିବ ରାଷ୍ଟ୍ରରେ ଅଛି, ହେଲା। ବର୍ତ୍ତମାନ ଆମେ ସେମାନଙ୍କୁ ଏଇ ଯୋଉ ଫ୍ୟାମିଲି ଗୁଡ଼ାକ ବାହାଘରର ଅସୁବିଧା ଯୋଗୁଁ, ସେମାନେ ବିଭିନ୍ନ ପଇସା ପତ୍ରର ଅସୁବିଧା ଯୋଗୁଁ ସେମାନେ ବିଭିନ୍ନ ସମୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏଇ ସରକାର ଗୋଟେ କନ୍ୟା ବିବାହ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବି ବାହାର କରିଛନ୍ତି। ସେଇ କନ୍ୟା ବିବାହ ଯୋଜନାରେ ଆମର ବର ଆଉ କନ୍ୟା ଦୁଇ ଜଣ ଯାକ କ'ଣ ଓଡ଼ିଶାର ଅଧିବାସୀ ହେଇଥିବେ। ଦ୍ୱିତୀୟ ହେଉଛି ପୁଅର ବୟସ 21ରୁ 35 ବର୍ଷ ହେଇଥିବ, ଝିଅର ବୟସ ହେଉଛି 18ରୁ 35 ବର୍ଷ ହେଇଥିବାର ଅଛି। ଆଉ ସେମାନେ କ'ଣ ଏହି ବାବଦରେ ଯୋଉ ଟୋଟାଲ 60,000ରୁ 45,000 ଟଙ୍କା ପାଇବେ, ଆଉ 15,000 ହେଉଛି କ'ଣ ନାଇଁ, 15,000 ହେଉଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ନେବ, ଆଉ 45,000 ହେଉଛି ବେନିଫିସିଆରୀ ଦିଆହବ, ହେଲା। ସର୍ବମୋଟ 60,000। ଏଥିପାଇଁ ଏଗୁଡ଼ାକ ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ଏଇ ଯୋଜନା ଗୁଡ଼ାକ ନିହାତି ଏଇଠି ସଚେତନ ହେବା ଏବଂ ଯାଇକି ଆମର ପରିବାରରେ ଆମ ପାଖରେ ଯେଉଁମାନେ ଝିଅମାନେ ଅଛନ୍ତି, ଆମେ ସେମାନଙ୍କୁ ଟିକେ ସଚେତନ କରିବା। ଏ କରିବା ଦ୍ୱାରା ଆମର ବିଭିନ୍ନ ସରକାରଙ୍କର ଯୋଜନା ଗୁଡ଼ାକ ଆଗକୁ ଆଗକୁ ଯିବ ଆଉ ସରକାରଙ୍କର ଯୋଉ ଯୋଉ ଲକ୍ଷ୍ୟ ଅଛି ସଠିକ ଭାବେ କ'ଣ ଫଳପ୍ରଦ ହେଇପାରିବ। ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଯେଉଁ ଅଂଶଗ୍ରହଣ କରିଥିଲେ ତାଙ୍କ ଆଉ ତ ସବୁ ପିଲାମାନଙ୍କୁ ଆମେ ପ୍ରାଇଜ୍ ଦେଇପାରିବୁନୁ। ଯେମିତି ଆମର ଗୋଟେ ସବୁ ଯେକୌଣସି ପ୍ରୋଗ୍ରାମ ହେଲେ ଅଂଶଗ୍ରହଣ କଲେ ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ତିନି ଜଣଙ୍କୁ ଆମେ ଦେବୁ ପ୍ରାଇଜ୍। ସେ ଅନୁସାରେ ଆମେ ତିନିଟା ଗୋଟେ ଆମର କରିଥିଲୁ ପ୍ରୋଗ୍ରାମ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ କରିଥିଲୁ, ଆଉ ଗୋଟେ ପୁଞ୍ଚି, ତା ସହିତ ଆଉ ଗୋଟେ ରଙ୍ଗୋଲି। ସେଥିରୁ ଆମେ 9 ଜଣଙ୍କୁ ସିଲେକ୍ସନ୍ କରିଛୁ। ସେମାନଙ୍କୁ ପ୍ରାଇଜ୍ CDP madam ଦେବେ। ସେଇଟା ପ୍ରଥମ ସ୍ଥାନ କିଏ ଅଧିକାରୀ କରିଛି କୋଉଥିରେ? ତ୍ରିପାଲି ଘଡ଼େଇ ଆସନ୍ତୁ। ନିଅ, ଧର, ଏଟା ଧର।
ପୁଚିରେ ଏଇଟା ବର୍ତ୍ତମାନ ହଉଛି, ପୁଚିଟା ହଉଛି ଏବେ ଲୋପ ପାଇଗଲାଣି। ସେଇଟାକୁ ଆମେ ଆଉ ଟିକେ ଆଗକୁ ମନେ ରଖିବା।
ରିଙ୍କି ଲିଲି ନାୟକ ଆସନ୍ତୁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତେ ତାଳି ଦିଅନ୍ତୁ।
ତମେ ଦିଅ, ତମେ ଦିଅ।
ରାଜଶ୍ରୀ, ନିଅ ନିଅ, ଆରେ ନିଅ ନିଅ। ଏଇ ରାଜଶ୍ରୀ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦିଅ ଦିଅ ଦିଅ।
ଦିଅନ୍ତୁ।
ସେପଟେ ସେପଟେ ଯାଅ। ଆଉ କିଏ ନୃତ୍ୟରେ କିଏ? ଆଚ୍ଛା, ହଉ। ଆସ, ଏସ୍ ପ୍ରଜ୍ଞା ଆସ।
ଆସ। ହଁ, ବଢିଆ ଗୀତ ଗାଇଥିଲା ଆଉ।
ହଁ। ବାଜେ ବଇଁଶୀ ନାଚ ଘୁର ଯୋଉଟା।
ହଁ।
ଆସ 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 ଆସ।
ଇଏ କଣ?
ବଢିଆ ରଙ୍ଗୋଲି।
ଇଏ କୋଉଟାରେ ଯେ? ସେ ରଙ୍ଗୋଲି।
ରଙ୍ଗୋଲିରେ।
ବଢିଆ ରଙ୍ଗୋଲି କରିଛି।
ସେକେଣ୍ଡ ମାନସୀ ରେଖା ସେକେଣ୍ଡ।
କଣ କିଏ ପଲ୍ୟୁସନ ଟା କିଏ କରିଥିଲା?
ଏଇ ଝିଅ।
ପଲ୍ୟୁସନ ହେଲା। ଆଜିକାର ପ୍ରୋବ୍ଲେମ ହଉଛି ପଲ୍ୟୁସନ।
ହଁ।
ସମସ୍ତେ ଠିଆ ହେଇକି ଗୋଟେ ଆସ।
ହଁ, ସମସ୍ତେ। ଯା।
ଆଉ ଯୋଉମାନେ ପ୍ରାଇଜ ନେଇଛନ୍ତି ଏଠି ଠିଆ ହେଇ ପଡିବେ ଫଟୋଟେ ଏଇଠି।
ଏଇଠି, ହଁ।
ଏମିତି ଠିଆ ହେଇ ହେଲା, ଏମାନଙ୍କ ସହିତ ଗୋଟେ ଫଟୋଟେ ନେଇଗଲେ ହେଇଯିବ। ଯୋଉମାନେ ପ୍ରାଇଜ ନେଇ।